ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ 50 ଦିନ ମଧ୍ୟରେ ୟୁକ୍ରେନ୍ ସହିତ ଯୁଦ୍ଧବିରତି ପାଇଁ ରାଜି ନହେଲେ ରୁଷ ଉପରେ କଡ଼ା ଟାରିଫ ଲଗାଯିବ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ କହିଛନ୍ତି, ଯଦି 50 ଦିନ ମଧ୍ୟରେ ଚୁକ୍ତି ହୁଏ ନାହିଁ, ତେବେ ଆମେ 100% ଟାରିଫ ଲଗାଇବୁ। ଟ୍ରମ୍ପ ପୁଟିନଙ୍କ ୟୁକ୍ରେନ୍ ଯୁଦ୍ଧ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୁଷର ମିସାଇଲ୍ ଆକ୍ରମଣ ଜାରି ରହିଥିବା ବେଳେ ପୂର୍ବରୁ ହୋଇଥିବା ଯୁଦ୍ଧବିରତି ଆଲୋଚନା ସଫଳ ହୋଇପାରିନାହିଁ। ଟ୍ରମ୍ପ କହିଛନ୍ତି, ମୁଁ ପୁଟିନଙ୍କ ପ୍ରତି ବହୁତ ନିରାଶ। ସେ ଶାନ୍ତି ଚାହୁଁଥିବା କଥା କହିଛନ୍ତି, କିନ୍ତୁ ରାତିରେ ବୋମାମାଡ଼ କରୁଛନ୍ତି। ମୁଁ ଏହାକୁ ପସନ୍ଦ କରୁନାହିଁ। ଏହା ସହିତ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ୟୁକ୍ରେନକୁ ସମର୍ଥନ କରିବା ପାଇଁ ଆମେରିକା ନାଟୋକୁ ପେଟ୍ରିଅଟ୍ ମିସାଇଲ୍ ସିଷ୍ଟମ ଏବଂ ବ୍ୟାଟେରୀ ଯୋଗାଇବ। ସେ କହିଛନ୍ତି, ଆଗାମୀ କିଛି ଦିନ ମଧ୍ୟରେ କେତେକ ଦେଶ ପେଟ୍ରିଅଟ୍ ସିଷ୍ଟମ ପ୍ରଦାନ କରିବେ। ଗତ ସପ୍ତାହରେ ଟ୍ରମ୍ପ ରୁଷ ଉପରେ ଅତିରିକ୍ତ ନିର୍ବନ୍ଧନ ଲଗାଇବା ବିଷୟରେ ବିଚାର କରୁଥିବା କହିଥିଲେ। ସେ କହିଛନ୍ତି, ପୁଟିନ ଅନେକ ଲୋକଙ୍କୁ ହତ୍ୟା କରୁଛନ୍ତି, ମୁଁ ଏଥିରେ ଖୁସି ନାହିଁ। ନାଟୋ ମହାସଚିବ ମାର୍କୋ ରୁଟେ ଟ୍ରମ୍ପଙ୍କର ଏହି ଅବସ୍ଥାନକୁ ସମର୍ଥନ କରି କହିଛନ୍ତି, ଯଦି ମୁଁ ପୁଟିନ ହୋଇଥାନ୍ତି, ତେବେ ମୁଁ ୟୁକ୍ରେନ୍ ବିଷୟରେ ଆଲୋଚନାକୁ ଗୁରୁତର ଭାବରେ ନେଉଥାନ୍ତି। ଜାନୁଆରୀରେ ହ୍ୱାଇଟ୍ ହାଉସ୍କୁ ଫେରିଥିବା ଟ୍ରମ୍ପ ନିର୍ବାଚନ ପ୍ରଚାର ସମୟରେ ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ କହିଛନ୍ତି, ଆମେ ଚାରିଥର ଚୁକ୍ତି ପାଇଁ ଚେଷ୍ଟା କରିଛୁ, କିନ୍ତୁ ରାତିରେ ବୋମାମାଡ଼ ହେଉଥିବାରୁ କୌଣସି ଚୁକ୍ତି ହୋଇପାରିଲା ନାହିଁ। ଏହି ଘଟଣା ୟୁକ୍ରେନ୍ ରୁଷ ଯୁଦ୍ଧରେ ଏକ ନୂଆ ମୋଡ଼ ଆଣିପାରେ, ଯାହା ବିଶ୍ୱ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ସୃଷ୍ଟି କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।